ନମସ୍କାର, ମୁଁ ପ୍ରେମଲତା। ପ୍ରଭୁ ରାମଲଲା ସମସ୍ତିଙ୍କ ଦୁଃଖ ହରଣ କରନ୍ତୁ। ଚାଲନ୍ତୁ ଆଜି ଶ୍ରୀରାମଙ୍କ ଅଯୋଧ୍ୟା ବିଷୟରେ ଜାଣିବା। ଅଯୋଧ୍ୟାର ରାମ ମନ୍ଦିର ବିଷୟରେ ଆମେ ଜାଣିବା। ଅଯୋଧ୍ୟାର ରାମ ମନ୍ଦିର କେମିତି ତିଆରି ହେଇଛି ଏବଂ ତା ବିଷୟରେ ସମ୍ୟକ ସୂଚନା ମୁଁ ଦେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ଶ୍ରୀରାମ ମନ୍ଦିର ଅଯୋଧ୍ୟାର ନିର୍ମାଣ ହୋଇଛି ପରମ୍ପରାଗତ ନଗର ଶୈଳୀରେ। ମନ୍ଦିରର ଦୈର୍ଘ୍ୟ 380 ଫୁଟ, ପ୍ରସ୍ଥ 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ମନ୍ଦିର ତିନି ମହଲା ବିଶିଷ୍ଟ ହୋଇଛି। ପ୍ରତ୍ୟେକ ମହଲାର ଉଚ୍ଚତା 20 ଫୁଟ। ମନ୍ଦିରରେ ମୋଟ 392ଟି ସ୍ତମ୍ଭ ଏବଂ 44ଟି ପ୍ରବେଶ ଦ୍ୱାର ରହିଛି। ତଳ ମହଲାସ୍ଥିତ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଏବଂ ପ୍ରଥମ ମହଲାସ୍ଥିତ ଗର୍ଭଗୃହରେ ଶ୍ରୀରାମ ଦରବାର ରହିଛି। ମନ୍ଦିରରେ ମୋଟ ପାଞ୍ଚଟି ମଣ୍ଡପ ରହିଛି, ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଓ କୀର୍ତ୍ତନ ମଣ୍ଡପ। ସ୍ତମ୍ଭ ଏବଂ କାନ୍ଥମାନଙ୍କରେ ଦେବୀ, ଦେବତା ଏବଂ ଦେବାଙ୍ଗନାମାନଙ୍କ ମୂର୍ତ୍ତି ରହିଛି। ମନ୍ଦିରକୁ ପ୍ରବେଶ କରିବା ପାଇଁ 32ଟି ସିଢ଼ି, ଉଚ୍ଚତା ହେଉଛି 16.5 ଫୁଟ, ସିଂହଦ୍ୱାର ଦେଇ ଯିବାକୁ ହେବ। ଦିବ୍ୟାଙ୍ଗ ଏବଂ ବୃଦ୍ଧମାନଙ୍କ ପାଇଁ ରେମ୍ପ ଏବଂ ଲିଫ୍ଟର ବ୍ୟବସ୍ଥା ରହିଛି। ମନ୍ଦିରର ଚତୁର୍ଦିଗରେ ଥିବା ଆୟତାକାର ସୁରକ୍ଷା କାନ୍ଥର ଦୈର୍ଘ୍ୟ 732 ମିଟର ଏବଂ ପ୍ରସ୍ଥ 425 ମିଟର ହୋଇଛି। ସୁରକ୍ଷା କାନ୍ଥର ଚାରି କୋଣରେ ଭଗବାନ ସୂର୍ଯ୍ୟ, ଭଗବାନ ଶଙ୍କର, ଭଗବାନ ଗଣେଶ, ଦେବୀ ଭଗବତୀଙ୍କ ଚାରୋଟି ମନ୍ଦିର ରହିଛି। ମନ୍ଦିର ନିକଟରେ ପୌରାଣିକ କାଳର ସୀତାକୂପ ରହିଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ପରିସରରେ ଅନ୍ୟ ମନ୍ଦିର ଗୁଡ଼ିକ ତିଆରି ହୋଇଛି। ମହର୍ଷି ବାଲ୍ମୀକି, ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦରାଜ ଗୁହ୍ୟକ, ମାତା ଶବରୀ ଏବଂ ଦେବୀ ଅହଲ୍ୟାଙ୍କ ମନ୍ଦିର ରହିଛି। ଦକ୍ଷିଣ ପଶ୍ଚିମ ଭାଗରେ ନବରତ୍ନ କୁବେର କିଲା ବା ପୁରାତନ ମୂର୍ତ୍ତିକା ସ୍ତୂପ ଉପରେ ଥିବା ଶିବ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଏବଂ ରାମଭକ୍ତ ଜଟାୟୁ ରାଜାଙ୍କ ପ୍ରତିମା ସ୍ଥାପନା ହୋଇଛି। ମନ୍ଦିରଟି ଟୋଟାଲ ଏରିଆ ହେଉଛି 2.77 ଏକର ଏବଂ ମନ୍ଦିର ତିଆରି ହୋଇଛି 57,400 ସ୍କୋୟାର ଫୁଟ। ପ୍ରଭୁ ଶ୍ରୀରାମ ସମସ୍ତିଙ୍କ ଦୁଃଖ ହରଣ କରନ୍ତୁ, ସମସ୍ତିଙ୍କି ବହୁତ ଖୁସିରେ ରଖନ୍ତୁ, ସମସ୍ତେ ସବୁବେଳେ ଏମିତି ହସୁଥାନ୍ତୁ। ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟା ନିଶ୍ଚୟ ଯାଆନ୍ତୁ, ସମସ୍ତେ ଦେଖନ୍ତୁ ପ୍ରଭୁଙ୍କୁ। ରହୁଛି, ଜୟ ଶ୍ରୀରାମ, ଜୟ ରାମଲାଲା।